ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆଜି ବିଶେଷ କରି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଅଧିକ ପ୍ରଭାବ ସମ୍ଭାବନା ରହିଛି। ସେଭଳି ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଥିବା ବେଳେ ବଙ୍ଗୋପସାଗର ପଟୁ ଜଳୀୟ ବାଷ୍ପ ଆସୁଛି, ଯାହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଯାଏ ବହିବ। ଆଜି ଅପେକ୍ଷା ଆସନ୍ତାକାଲି ବର୍ଷାର ପ୍ରକୋପ କମ୍ ରହିବ। ପୁନଶ୍ଚ 3 ତାରିଖ ବେଳକୁ ତାପମାତ୍ରା ବଢ଼ିବ। ସେଭଳି ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
ଅଧିକାଂଶ ଜାଗାରେ ଆଜି ଘଡ଼ଘଡ଼ି ଜନିତ ବର୍ଷା ହୋଇପାରେ। ଘଡ଼ଘଡ଼ି ସାଙ୍ଗରେ ଆପଣଙ୍କର ପବନର ସ୍ପିଡ଼ ବି ବଢ଼ିଯାଇପାରେ 50-60 କିଲୋମିଟର ପର ଆୱାର। ଆଉ କିଛି ଜାଗାରେ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି। ଲେକିନ୍ ଆଜି ଅପେକ୍ଷା କାଲି ସାମାନ୍ୟ କମ୍ ହୋଇପାରେ, କିନ୍ତୁ ଧୀରେ ଧୀରେ 2 ତାରିଖଠୁ ତାପମାନ ଧୀରେ ଧୀରେ ବଢ଼ିବ। କିନ୍ତୁ ଉପକୂଳ ପାର୍ଟ ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ରହୁଛି ଆପଣଙ୍କର ଢେଙ୍କାନାଳ, ଯାଜପୁର ଆଉ ମୟୂରଭଞ୍ଜ, କେଉଁଝର, ସେଠି ମଧ୍ୟ ଘଡ଼ଘଡ଼ି ଜନିତ ବର୍ଷାର ବି ସମ୍ଭାବନା ରହୁଛି, ଯେଉଁଟାକି କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି।